A farmer, if they want to have a good garden, they must consciously
ଆପଣ ଜିତିପାରିବେ, କେବଳ ଲକ୍ଷ୍ୟ ଦରକାର। ଲକ୍ଷ୍ୟ ଓ ନିଜ ଉପରେ ବିଶ୍ୱାସ ଥିଲେ ଆପଣ ଜିତିପାରିବେ। You can ୱିନ୍ର ଲେଖକ ତଥା ମୋଟିଭେସନାଲ ସ୍ପିକର ଶିବ ଖେରା ଏମିତି କିଛି ପରାମର୍ଶ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ।
And out of every program, you start from ground zero, you go up.
କିନ୍ତୁ ଜିତିବା ମାନେ ନୁହେଁ ନିଜ ଚରିତ୍ରକୁ ଭୁଲିଯିବା। ଦକ୍ଷତା ସହ ନିଜ ଚରିତ୍ର ଗଠନ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଶିବ ଖେରା। ଶିକ୍ଷା ଓ ଅନୁସନ୍ଧାନ କ୍ୟାମ୍ପସ୍ 4ରେ ଆୟୋଜିତ ସୋଆ ଲେକ୍ସ କନସିଲିୟମ୍ କାର୍ଯ୍ୟକ୍ରମରେ ଯୋଗଦେଇ ଶିବ ଖେରା ଏହା କହିଛନ୍ତି। ନିଜ ଜୀବନ ଓ ବୃତ୍ତିରେ ସଫଳ ହେବା ପାଇଁ ଛଅଟି ମାପଦଣ୍ଡ ଶାରୀରିକ, ମାନସିକ, ଭାବନାତ୍ମକ, ସମ୍ପର୍କ, ଆର୍ଥିକ ଓ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ରହିଛି। ଦେଶ ଗଢ଼ିବାରେ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଭୂମିକା ଥିବାରୁ ଦୁର୍ନୀତିଠାରୁ ନିଜକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ଶିବ ଖେରା।
Folks, that means fight is nature's law.
The day you quit, you've lost. Till you have not quit, you keep fighting. And that's the key. सबसे बड़ी spirit यही है that the fighting spirit must go on. And the good and evil, there is a fight, it will remain a fight. अब देखें, it's never the activity of rascals that destroys a society, but always the inactivity of good people that does it. What a paradox. If they were really good, would they be inactive? Or are they also rascals just labeled as good?
They don't teach
ପାଖାପାଖି ଘଣ୍ଟାଏ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଶିବ ଖେରା। ନିଜ ଜୀବନର କାହାଣୀ ଛାତ୍ରଛାତ୍ରୀଙ୍କୁ କହିଥିଲେ। You can win ତାଙ୍କୁ ସାରା ବିଶ୍ୱରେ ପରିଚିତ କରିଛି, ଯେଉଁଥିରେ ସେ ନିଜ ଅନୁଭବକୁ ଲେଖି ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି। ଶିବ ଖେରାଙ୍କ କାହାଣୀ ଛାତ୍ରଛାତ୍ରୀଙ୍କୁ ବେଶ୍ ଉତ୍ସାହିତ କରିଛି। ପୂର୍ବରୁ you can win ବହି ପଢ଼ିଥିଲୁ, ଆଉ ଏବେ ତାଙ୍କୁ ଭେଟିବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
Commitments have you made?
Yes, ତାଙ୍କର ବହୁତ ଫେମସ୍ ବୁକ୍ ଥିଲା ହେଉଛି you can win, and ସେ କହିଥିଲେ କି ଡିଫରେଣ୍ଟ କିଛି କରିବା ନାହିଁ, ସେମ୍ ଥିଙ୍ଗ କର ବଟ୍ କିଛି ଡିଫରେଣ୍ଟଲି କର। ଆଣ୍ଡ ସିଏ ଆକ୍ଚୁଆଲି ବହୁତ ମୋଟିଭେସନ୍ ଦେଇଛନ୍ତି ଆମମାନଙ୍କୁ। ଆଣ୍ଡ ସେ କହିଲେ ରିଲେସନସିପ୍ ଆଡ଼ଭାଇସ୍ ବିଷୟରେ, ଫାଇନାନ୍ସିଆଲ୍ ଆଡ଼ଭାଇସ୍ ବିଷୟରେ, ତ ସେଇଟା ଆମ ଫ୍ୟୁଚର୍ ପାଇଁ ବହୁତ ବେନିଫିଟ୍ ହେବ।
ସେ ତାଙ୍କ ତ ଅଲରେଡ଼ି ଆମେ କାଫି ବୁକ୍ସ ପଢ଼ିଛୁ, ତାଙ୍କ ଡକ୍ୟୁମେଣ୍ଟସ୍ ଗୁଡ଼ା କାଫି ଆମେ ପଢ଼ିଛୁ ଆଣ୍ଡ ଅଲୱେଜ୍ ତାଙ୍କୁ ଆମେ ଅନ୍ ଟିଭି ହିଁ ଦେଖିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ରିଅଲ୍ ଲାଇଫ୍ ଦେଖିବାକୁ ମିଳିଲା, ତାଙ୍କ ସହ ଇଣ୍ଟରାକ୍ଟ କରିବାକୁ ମିଳିଲା। ଡେଫିନେଟଲି ବହୁତ ଡିଫରେଣ୍ଟ ଫିଲିଂ ଥିଲା, ବହୁତ ଡିଫରେଣ୍ଟ ଏନଭାୟରମେଣ୍ଟ ପୁରା ଥିଲା ଭିତରେ। And the way he spoke, man, ବହୁତ ବଢ଼ିଆ spokes person he is.
Was our previous law minister.
Shiva ଖେରାଙ୍କ talk କେବଳ ଛାତ୍ରଛାତ୍ରୀଙ୍କୁ ନୁହେଁ, ଫ୍ୟାକଲ୍ଟି ଓ ଅନ୍ୟାନ୍ୟଙ୍କୁ ମଧ୍ୟ ମୋଟିଭେଟ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
8 out of 16 Chief Justice of India are corrupt.